ଝାରଖଣ୍ଡ ଜୟ ଝାରଖଣ୍ଡ, ଜୟ ଝାରଖଣ୍ଡ, ଜୟ ଝାରଖଣ୍ଡ। ରାଇରଙ୍ଗପୁର
ଟ୍ରିଟମେଣ୍ଟ ବନ୍ଦ କର, ବନ୍ଦ କର। ପୀଡ଼ିତାଙ୍କୁ ନ୍ୟାୟ ମିଳୁ, ନ୍ୟାୟ ମିଳୁ, ନ୍ୟାୟ ମିଳୁ। ପୀଡ଼ିତାଙ୍କୁ ନ୍ୟାୟ ମିଳୁ, ନ୍ୟାୟ ମିଳୁ, ନ୍ୟାୟ ମିଳୁ। ନ୍ୟାୟ ମିଳୁ, ନ୍ୟାୟ ମିଳୁ। ହାୟ ହାୟ ହାୟ। ପୀଡ଼ିତାଙ୍କୁ ମନମାନି ଟ୍ରିଟମେଣ୍ଟ ବନ୍ଦ କର, ବନ୍ଦ କର। ପୀଡ଼ିତାଙ୍କୁ ମନମାନି ଟ୍ରିଟମେଣ୍ଟ ବନ୍ଦ କର, ବନ୍ଦ କର। ପୀଡ଼ିତାଙ୍କୁ ମନମାନି ଟ୍ରିଟମେଣ୍ଟ ବନ୍ଦ କର, ବନ୍ଦ କର। ପୀଡ଼ିତାଙ୍କୁ ନ୍ୟାୟ।
ଜୟ ଝାରଖଣ୍ଡ,
ଜୟ ଝାରଖଣ୍ଡ। ମଧୁସୂଦନ ଉତ୍କଳ ଗୌରବ ମଧୁସୂଦନ, ଉତ୍କଳ ଗୌରବ ମଧୁସୂଦନ ଅମର ରହେ, ଉତ୍କଳ ଗୌରବ ମଧୁସୂଦନ ଅମର ରହେ।
କାରବା ଜାମଦା ବ୍ଲକ। ଆଜି ଆମେ ଜେଏମ୍ଏମ୍ ପାର୍ଟିରୁ ଆସିଛୁ। ଆମେ ଦେଖିଲୁ ଆମର ଉପଖଣ୍ଡ ମେଡ଼ିକାଲ ରାଇରଙ୍ଗପୁରରେ ବଡ଼ ମେଡ଼ିକାଲ ସତ, ବଡ଼ ବଡ଼ ବିଲ୍ଡିଂ ହେଇଛି ସତ, କିନ୍ତୁ ସେଇ ଆକାର ବିଲ୍ଡିଂ ଆକାର ଟ୍ରିଟମେଣ୍ଟ ଚିକିତ୍ସା ହେଇପାରୁନାହିଁ। ଶୁଣିଲୁ ଯେ ନନ୍ଦିନୀ ନାୟକ ଆଡ଼ମିସନ୍ ହେଇଥିଲେ ମେଡ଼ିକାଲରେ, ତାଙ୍କର ଉଚିତ ଚିକିତ୍ସା ହେଇପାରିଲାନି। 5-6 ଦିନ ପର୍ଯ୍ୟନ୍ତ ତାଙ୍କର ସେଇ ଟ୍ରିଟମେଣ୍ଟ କିଛି ହେଇପାରିଲାନି। ଶେଷରେ ତାଙ୍କର ସେଇ ବେଡ଼୍ ଉପରେ ହିଁ ଜୀବନ ଚାଲିଗଲା। ତଥାପି ନା ମେଡ଼ିକାଲ ଡକ୍ଟର ନା ନର୍ସ କେହି ତାଙ୍କର ସେବା ଦେଇପାରିଲେନି। ତେଣୁକରି ଆମର ଗୋଟେ ଦାବି ରହୁଛି, ପରବର୍ତ୍ତୀ ଯେତେ ବି ପେସେଣ୍ଟ ଆସିବେ ଏମିତିଆ ଯେମିତି ଟ୍ରିଟମେଣ୍ଟ ନ ହେଉ, ଉଚିତ ଟ୍ରିଟମେଣ୍ଟ ମିଳୁ, ସେତିକି ଆମର ଦାବି। ଆଉ ଯେ ନନ୍ଦିନୀ ନାୟକ ଉପରେ ଯେଉଁ ଆମର ଦାବି ରହିଛି 20 ଲକ୍ଷ ଟଙ୍କା ତାଙ୍କୁ ପ୍ରଦାନ କରାଯାଉ, ଆମର ଦାବି ସେତିକି।
ମୋର ବାସସ୍ଥାନ ରାଉରକେଲା।
ଆଜି କେଉଁଥିପାଇଁ ଧାରଣା ବସିଛନ୍ତି କୁହନ୍ତୁ?
ଆମେ ଧାରଣା ଆଜି ଏଥିପାଇଁ ଆମେ ବସିଛୁ ଏଇଠି। ନନ୍ଦିନୀ ନାୟକ ବହୁତ ସିରିୟସ୍ ପେସେଣ୍ଟ ଥିଲେ। ତାଙ୍କର ଯେଉଁ ଶିଶୁଟିଏ ଜନ୍ମ ହେଲା, ଜନ୍ମ ହେଲା ପରେ ତାଙ୍କର ବ୍ଲିଡ଼ିଂଟା ବନ୍ଦ ହେଉନଥିଲା। ହେଲେ ଯେତେବେଳେ ମେଡ଼ିକାଲରେ ଥିଲେ ପେସେଣ୍ଟଟା, ଭଲ ତାଙ୍କର ଟ୍ରିଟମେଣ୍ଟ ହେଉନଥିବ, ସେଥିପାଇଁ ତାଙ୍କର ଏଇ ଅସୁବିଧା ପଡ଼ିଥିଲା। ତାପରେ 4-5 ଦିନ ତାଙ୍କର ବ୍ଲିଡ଼ିଂ ହେଇଥିଲା ଛୁଆଟା ଜନ୍ମ ହେଲା ପରେ। ହେଲେ ତାର ବ୍ଲିଡ଼ିଂଟା ବନ୍ଦ ହେଇନଥିଲା, ଯାହାଫଳରେ କି ସେ ନନ୍ଦିନୀ ନାୟକ ଏବେ ଏ ଦୁନିଆରେ ନାହାନ୍ତି। ହେଲେ ଯେଉଁ ଜନ୍ମ ହେଇଛନ୍ତି ଛୋଟ ଛୁଆଟା, ତାକୁ କିଏ ଦେଖିବା ମାନେ ଦେଖିବ? ଆମେମାନେ ହିଁ ନା ଡକ୍ଟର? ସେଥିପାଇଁ ଆମେ ସେ ଡକ୍ଟରମାନଙ୍କ ପାଖରୁ ଆମେ କାହାକୁ ଡାକିବା? ସେ ଡକ୍ଟରଙ୍କୁ ମାନେ କହିବା, ହଁ କି ନାହିଁ? ତାପରେ ସେଇ ଛୋଟ ଛୁଆ ଯେଉଁ ଅଛି, ଛୋଟ ଛୁଆ ପାଇଁ ଆମେ 20 ଲକ୍ଷ ଟଙ୍କା ସାହାଯ୍ୟ ମାଗୁଛୁ। ଆଉ ଏତିକି କହି ରହୁଛି।
ଗାଁ ହେଉଛି ମଦନଶିଳା। ତ ମୋ ସ୍ତ୍ରୀ ଡେଲିଭରି ଅବସ୍ଥା ଥିଲା। 19 ତାରିଖ ଦିନ ରାତି 9:30 ବେଳେ ଆମେ ଆସିଥିଲୁ ଡାକ୍ତରଖାନାକୁ। ତାପରେ ପରଦିନ 20 ତାରିଖ ଦିନ ସକାଳେ 6ଟାରେ ଶିଶୁ କନ୍ୟାଟା ଜନ୍ମ ହୋଇଥିଲା। ତାପରେ 9:30 ବେଳେ ସେମିତି ବ୍ଲିଡ଼ିଂ ଯାଉଥିଲା। ନର୍ସମାନଙ୍କୁ ଡାକିକି ନେଇଗଲେ, ନେଇକରି ଚିକିତ୍ସା କରୁଥିଲେ। ତାପରେ ଆଉ 3ଟା ବେଳେ, ସେଇ 20 ତାରିଖ ଦିନ 3ଟା 4ଟା ବେଳେ ସେତେବେଳେ ବ୍ଲିଡ଼ିଂ ଯାଉଥିଲା। ବ୍ଲଡ଼ ତାପରେ ବନ୍ଦ ହେଲା ନାହିଁ। ତାପରେ ଆଉ ଥରେ ରାତିରେ ବେଶୀ ଟିକେ ଯାଇଥିଲା। ତାପରେ ଆଉ ନେକ୍ସଟ ଦିନ ସେଇ 21 ତାରିଖ ଦିନ, ସେଦିନ ସକାଳେ 5:30 ବେଳେ ବେଶୀ ବ୍ଲଡ଼ ଯାଉଥିଲା। ତାପରେ ମୁଁ ଡାକିଲି, ଦିଦି ଦିଦି, ନର୍ସମାନେ ଥିଲେ, ସେମାନେ ଡାକିଲି, ଡାକିକରି ନେଇଗଲେ। ସେମିତି ବ୍ଲଡ଼ ସେମିତି କାହିଁ ଏମିତି ବନ୍ଦ ହେଉଛି ନାହିଁ, ବାରମ୍ବାର ଏମିତି ହେଉଛି, ଆଉ ଶୀଘ୍ର ତାକୁ ଟ୍ରିଟମେଣ୍ଟ କର ବୋଲିକରି ମୁଁ କହିଥିଲି। ତାପରେ ସେଟା ବନ୍ଦ ହେଲା ନାହିଁ, ବନ୍ଦ ହେଲା ନାହିଁ। ପରେ ସେମିତି କଥାବାର୍ତ୍ତା ହେଉଥିଲା। 21 ତାରିଖ ଦିନ ସେଇ 12:30 ବେଳେ ତାର ଜୀବନ ଚାଲିଗଲା। ଚାଲିଗଲା ପରେ ତ ସେମାନେ ଡାକ୍ତରମାନେ ଆସିଥିଲେ, ଅକ୍ସିଜେନ୍ ଫକ୍ସିଜେନ୍ ଲଗାଇଲେ, ଚେକ୍ କଲେ ଯେ ତାର ଜୀବନଟା ନାହିଁ କହିଲେ। ଆଉ ତ ମୋର ଏବେ ଦାବି ଅଛି ଯେ ମୋର ସରକାର ତରଫରୁ ମୋର ଶିଶୁ କନ୍ୟାଟା ଅଛି, ତ ତା ପାଇଁ ମୋର 20 ଲକ୍ଷ ଟଙ୍କା ଦିଆଯାଉ, ଆଉ ସେଟାରେ ମୁଁ ଭରଣ ପୋଷଣ କରିବି ଆଉ ଛୁଆଟା, ଆଉ ସେଥିପାଇଁ ମୋର ଅନୁରୋଧ।
ଏ ବିଷୟରେ ସରକାରଙ୍କୁ କ'ଣ ଜଣାଇବାକୁ ଚାହୁଁଛନ୍ତି?
ଆଜ୍ଞା?
ଏ ବିଷୟରେ ସରକାରଙ୍କୁ କ'ଣ ଜଣାଇବାକୁ ଚାହୁଁଛନ୍ତି?
ସରକାରକୁ ଆମକୁ ଚାହୁଁଛି ଯେ ଆମର ନ୍ୟାୟ ମିଳୁ, ଯେ ଆମର 20 ଲକ୍ଷ ଟଙ୍କା ଦିଆଯାଉ, ସେଟାରେ ମୁଁ ଛୁଆଟିକୁ ବଢ଼େଇବି ଆଉ।
Thank you.
ଆମେ ହସ୍ପିଟାଲରେ ଧାରଣା ଦେଇଥିଲୁ। SDM sir ଏଠି ଅଫିସରେ ଥିଲେ, କିନ୍ତୁ ଦୁଃଖର ବିଷୟ, ମେମୋରାଣ୍ଡମ୍ ଯେଉଁ ଆମେ ଦେବୁ ବୋଲି ଆସିଥିଲୁ, ସେ।
ସେମାନେ ମେମୋରାଣ୍ଡମ୍ ବି ନ ନେଇକି SDM sir ଲୁଚିକି ପଳେଇଲେ। ଏଇଠୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଏ ହସ୍ପିଟାଲରେ କେଉଁ ଟାଇପ୍ର ଚାଲିଛି। ଡାକ୍ତର ଏବଂ SDM sir ଏଇ ଘଟଣାକୁ ଜାଣି ମଧ୍ୟ ଆଜି ସେ ସାମ୍ନାକୁ ଆସିପାରୁନାହାନ୍ତି କି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାକୁ ଡରିକି ସେମାନେ ପଳେଇଲେ। କିନ୍ତୁ ଆମେ SDM ସାର୍ଙ୍କୁ ଏତିକି ଚେତେଇବୁ କି ଆଗାମୀ ଦିନରେ ଆମେ ଦିନ ଧାର୍ଯ୍ୟ କରିକି ଆସିବୁ ଏବଂ ଏଇ ହସ୍ପିଟାଲ ପରିସରରେ ତାଙ୍କ କୁଶପୁତ୍ତଳିକାକୁ ଦାହ କରିବୁ। ଯେଉଁ ଆଶା ନେଇକି ବାମନଘାଟି ଉପଖଣ୍ଡର ଜନସାଧାରଣମାନେ ଏଠିକୁ ଚିକିତ୍ସା ହେବା ପାଇଁ ଆସିଛନ୍ତି, ଏଠି ସେମାନେ କି ମାନେ ଚିକିତ୍ସା ବଦଳରେ ସେମାନଙ୍କୁ ରେଫର କରାଯାଉଛି ଛୋଟ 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 ନର୍ମାଲ କେସ୍ରେ ବି। ଆଉ ଏଇ ମୃତ୍ୟୁ ନନ୍ଦିନୀ ଗୋଟେ ପ୍ରସୂତି ମା ନର୍ମାଲ ଇସ୍ୟୁ ହେଇଥିଲେ, କିନ୍ତୁ ଚିକିତ୍ସା ଅବହେଳା ଯୋଗୁଁ ଆଜି ରକ୍ତ ଅଭାବରେ ମୃତ୍ୟୁବରଣ କଲେ। ବହୁତ ଦୁଃଖ। ବାମନଘାଟି ଉପଖଣ୍ଡରେ ବସବାସ କରୁଥିବା ସମସ୍ତ ଜନସାଧାରଣ, ଆପଣମାନେ ବିଚାର କରିବେ କି ଆମେ ନ୍ୟାୟ ଦାବିରେ ଆସିଥିଲୁ, କିନ୍ତୁ ନିରାଶ ହେଇକି ଆଜି ଫେରୁଛୁ। ୟାର ପରିଣାମ ବହୁତ ଭୟାନକ ହେବ। ଧନ୍ୟବାଦ।